ପରଦାରୁ ସିଧା ସିଧା ରାଜନୀତି ମଇଦାନ। ତାମିଲ ମେଗାଷ୍ଟାର ବିଜୟ ଥାଲାପତିଙ୍କ ରାଜନୈତିକ ଯାତ୍ରା। ନୂଆ ରାଜନୈତିକ ଦଳ ସହ ପତାକା କଲେ ଉନ୍ମୋଚନ। ଜନତାଙ୍କୁ ଟିଭିକେ ବିଷୟରେ କହିଲେ ବଡ଼ କଥା। ରୂପେଲି ପରଦାରେ ଦର୍ଶକଙ୍କୁ ଖୁବ୍ ଝୁମାଉଥିଲେ, ମଚାଉଥିଲେ ଆଉ ନଚାଉଥିଲେ। ଟିକେ ରାଗ, ଟିକେ ହସ ଆଉ ଇମୋସନ ସହ ଆକ୍ସନ ଅନ୍ଦାଜ ପାଇଁ ସେ ଦର୍ଶକଙ୍କ ମହଲରେ ବେଶ ଆଦୃତ ଲାଭ କରିଥିଲେ। ଏବେ କିନ୍ତୁ ସିଧା ସିଧା ରାଜନୈତିକ ଏଣ୍ଟ୍ରି। ସିଧାସଳଖ ଜନତାଙ୍କ ସେବା ପାଇଁ ବିଜୟଙ୍କ ବଳିଲା ମନ। ହଁ ଦର୍ଶକ ବନ୍ଧୁ, ତାମିଲ ମେଗାଷ୍ଟାର ବିଜୟ ଥାଲାପତି ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିଛନ୍ତି। ଏହା ପୂର୍ବରୁ ଫେବୃଆରୀରେ ବିଜୟ ତାଙ୍କର ନୂତନ ରାଜନୈତିକ ଦଳ ତାମିଝାଗା ଭେଟ୍ରି କାଝାଗାମ ଅର୍ଥାତ୍ ଟିଭିକେ ଗଠନ ପାଇଁ ଘୋଷଣା କରିଥିଲେ। ଗୁରୁବାର ସେ ଏହାକୁ ଆହୁରି ଆଗକୁ ନେଇଛନ୍ତି ଏବଂ ଚେନ୍ନାଇର ପାୟାନୁର ସ୍ଥିତ ପାର୍ଟି ମୁଖ୍ୟାଳୟରେ ଏକ ବିଶାଳ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଦଳ ପତାକା ଏବଂ ଚିହ୍ନ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଦଳର ସଙ୍ଗୀତ ମଧ୍ୟ ଉନ୍ମୋଚନ କରିଛନ୍ତି। ଏମଜି ରାମଚନ୍ଦ୍ରନଙ୍କ ଠାରୁ ଜୟଲଳିତା ଏବଂ ଶିବାଜୀ ଗଣେଶଙ୍କ ଠାରୁ ରଜନୀକାନ୍ତ, କମଲ ହାସନ ଏବଂ ବିଜୟକାନ୍ତ ପର୍ଯ୍ୟନ୍ତ ଅନେକ ଭେଟରାନ ଅଭିନେତା ରୂପା ପରଦାରୁ ରାଜନୈତିକ ମଞ୍ଚକୁ ଯାଇଛନ୍ତି। ବର୍ତ୍ତମାନ ଥାଲାପତି ବିଜୟଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବିଜୟ ଅନ୍ୟତମ ସଫଳ ଅଭିନେତା। ବିଶେଷ କରି ଯୁବକ ଏବଂ ମହିଳାମାନଙ୍କ ମଧ୍ୟରେ ସେ ବହୁତ ଲୋକପ୍ରିୟ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଜୟ ଏହି ସମାବେଶକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ଦଳ ଖୁବ୍ ଶୀଘ୍ର ଏକ ମେଗା ସମ୍ମିଳନୀ ଆୟୋଜନ କରିବ, ଯେଉଁଠାରେ ସେମାନେ ଟିଭିକେର ନୀତି ଏବଂ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।